ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରୁଛୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣମାନଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ପ୍ରଥମ ଅପଡ଼େଟ୍ ଦେଖନ୍ତୁ, ଅନୁଦାନ ପ୍ରାପ୍ତ ହାଇସ୍କୁଲରେ ଅବସରପ୍ରାପ୍ତ ଶିକ୍ଷକଙ୍କ ନିଯୁକ୍ତି ଉପରେ ହାଇକୋର୍ଟଙ୍କ ଅଙ୍କୁଶ। ଶିକ୍ଷିତ ବେକାରଙ୍କୁ ଅଣଦେଖା ପ୍ରସଙ୍ଗରେ ଗଣଶିକ୍ଷା ବିଭାଗକୁ ଜବାବ ତଲବ। ହଜାର ହଜାର ଶିକ୍ଷିତ ବେକାରଙ୍କ ଜୀବିକାକୁ ଅଣଦେଖା କରି କେଉଁ ଉଦ୍ଦେଶ୍ୟ ରଖି ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ଯୋଜନା କରାଯାଇଛି, ସେ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିକଟରୁ ହାଇକୋର୍ଟ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। 2 ସପ୍ତାହ ଭିତରେ ଏହି ପ୍ରସଙ୍ଗରେ ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ ପାଇଁ ହାଇକୋର୍ଟ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ହାଇକୋର୍ଟ ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲରେ ଅବସରପ୍ରାପ୍ତ ଶିକ୍ଷକଙ୍କ ନିଯୁକ୍ତି ଉପରେ ଅନ୍ତରୀଣ ଅଙ୍କୁଶ ଜାରି କରିଛନ୍ତି। ଅତିଥି ଶିକ୍ଷକ ଭାବେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ସମ୍ପର୍କିତ ପ୍ରକ୍ରିୟା ଜାରି ରହିବ, କିନ୍ତୁ ଅଦାଲତଙ୍କ ବିନା ଅନୁମତିରେ ନିଯୁକ୍ତି ପ୍ରଦାନ କରାଯିବ ନାହିଁ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଈଶ୍ୱର ଗୁରୁ ଓ ଅନ୍ୟମାନଙ୍କ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 9କୁ ଧାର୍ଯ୍ୟ କରାଯାଇଛି। ମାମଲାର ବିବରଣୀରେ ପ୍ରକାଶ ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁଦାନ ପ୍ରାପ୍ତ ହାଇସ୍କୁଲରେ ଅତିଥି ଶିକ୍ଷକ ଭାବେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏ ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅତିଥି ଶିକ୍ଷକ ପଦ ପାଇଁ ଅବସରପ୍ରାପ୍ତ ଶିକ୍ଷକଙ୍କ ନିକଟରୁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ଏ ନେଇ ପ୍ରକାଶିତ 2021 ଏପ୍ରିଲ 16 ଓ 27ରେ ବିଜ୍ଞପ୍ତିକୁ ବିରୋଧ କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହଜାର ହଜାର ଚାକିରି ଆଶାୟୀ ନିଯୁକ୍ତି ପାଇବାକୁ ଅପେକ୍ଷା କରି ରହିଥିବା ବେଳେ ଯୋଜନାବଦ୍ଧ ଭାବେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ହାଇସ୍କୁଲରେ ନିଯୁକ୍ତି ଦେବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗ୍ରହଣ କରିଥିବା ପଦକ୍ଷେପ ସମ୍ବିଧାନର ଧାରା 14 ଓ 16 ଉଲ୍ଲଂଘନ କରୁଛି ବୋଲି ଆବେଦନକାରୀ ଦର୍ଶାଇଥିଲେ। ବେକାର ଯୁବବର୍ଗଙ୍କ ଜୀବିକା ସହିତ ଜଡ଼ିତ ଏହି ଅଭିଯୋଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ହାଇକୋର୍ଟ କହିବା ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିକଟରୁ ଜବାବ ତଲବ କରିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ରହିଛି, କାର୍ଯ୍ୟକାଳ ଶେଷ ପରେ ଦାୟିତ୍ୱ ତୁଲାଉଛନ୍ତି ସିଆର୍ସିସି ନିଶ୍ଚିନ୍ତ କୋଇଲି। ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା 21 ଜଣ ସିଆର୍ସିସି ମାନଙ୍କ ମଧ୍ୟରୁ ଜୁନ୍ ମାସରେ 14 ଜଣଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ନୂତନ ଭାବେ ସାକ୍ଷାତକାର କରାଯିବା ପାଇଁ ବିଜ୍ଞାପନ ବାହାରୁ ନାହିଁ କିମ୍ବା ବର୍ତ୍ତମାନ କାର୍ଯ୍ୟରତ ଏହି ସିଆର୍ସିସି ମାନଙ୍କର ସମୟ ବଢ଼ାଇବା ପାଇଁ କୌଣସି ଅନୁମତି ପତ୍ର ଦିଆଯାଉ ନାହିଁ। କାର୍ଯ୍ୟକାଳ ଶେଷ ପରେ ବି କେଉଁ ନିର୍ଦ୍ଦେଶ ବଳରେ ଏମାନେ କାର୍ଯ୍ୟ କରୁଛନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ମଧ୍ୟ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। କାର୍ଯ୍ୟକାଳ ଶେଷ ପରେ ଦାୟିତ୍ୱ ତୁଲାଉଛନ୍ତି ସିଆର୍ସିସି। ଦେଖିବା ପରବର୍ତ୍ତୀ update. The dearness allowance DA for central government employees and pensioners has been increased from 17 to 28%. This will be applicable for 1st July 2021, Union in Minister Anurag Thakur ଙ୍କ ସୂଚନା ରହିଛି। ଦେଖନ୍ତୁ, ୟୁନିୟନ ମିନିଷ୍ଟର ମନ୍ତ୍ରୀଙ୍କର ରହିଛି ସୂଚନା ଯେ ରହିଛି ଯେଉଁ 17%ରୁ 28% ପର୍ଯ୍ୟନ୍ତ ଡିଏ ବଢ଼ିଯାଇଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଗଷ୍ଟ 9ରୁ ଯୁକ୍ତ 3 ଶେଷ ସେମିଷ୍ଟାର ପରୀକ୍ଷା। ଅନଲାଇନରେ ୱେବସାଇଟ୍ରୁ କିମ୍ବା ମେଲ୍ରେ ପାଇବେ ପ୍ରଶ୍ନ। 2 ଘଣ୍ଟାର ଅବଧିରେ 80 ମାର୍କର ପରୀକ୍ଷା। ଅପଲୋଡ଼ ପାଇଁ ଦିଆଯିବ 30 ମିନିଟ୍। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କଲେଜଗୁଡ଼ିକ ଯୁକ୍ତ 3 ଶେଷ ସେମିଷ୍ଟାର ରେଗୁଲାର ଓ ବ୍ୟାକ୍ ପରୀକ୍ଷା ଆସନ୍ତା ଅଗଷ୍ଟ 9 ତାରିଖରୁ ଆରମ୍ଭ ହେବ, ଯାହା 12 ତାରିଖରେ ସରିବ। ଯୁକ୍ତ 3 କଳା, ବାଣିଜ୍ୟ ଓ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଅନଲାଇନ୍ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ବିଶ୍ୱବିଦ୍ୟାଳୟ ୱେବସାଇଟ୍ ଜରିଆରେ ଦିଆଯିବ। ଛାତ୍ରଛାତ୍ରୀମାନେ ରୋଲ୍ ନମ୍ବର ଓ ଜନ୍ମ ତାରିଖ ଲଗ୍ଇନ୍ କରି ପ୍ରଶ୍ନପତ୍ର ଡାଉନଲୋଡ଼ କରିପାରିବେ। ନଚେତ୍ ଛାତ୍ରଛାତ୍ରୀମାନେ ନିଜ କଲେଜରୁ ମେଲ୍ ଆଇଡ଼ିରେ ପ୍ରଶ୍ନ ପାଇପାରିବେ। ଏଭଳି ଦୁଇଟି ଉପାୟରେ ପ୍ରଶ୍ନପତ୍ର ପାଇପାରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ପ୍ରଶ୍ନପତ୍ର ପାଇବାର 2 ଘଣ୍ଟା ମଧ୍ୟରେ ପରୀକ୍ଷା ଦେବେ। ଉତ୍ତର ଖାତା ସ୍କାନ୍ କରି କିମ୍ବା PDF କରି ନିଜ କଲେଜକୁ ପଠାଇବେ। ଦୀର୍ଘ ଉତ୍ତରମୂଳକ ଏବଂ ସଂକ୍ଷିପ୍ତ ଉତ୍ତରମୂଳକ ମିଶି 80 ମାର୍କର ପ୍ରଶ୍ନ ପଡ଼ିବ। ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକରେ 30 ମାର୍କର ପ୍ରାକ୍ଟିକାଲ ଓ 50 ମାର୍କର ଥିଓରି ପ୍ରଶ୍ନ ଆସିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଅନଲାଇନରେ ପରୀକ୍ଷା ହେବ, ତାର ପଦ୍ଧତି ଆସିଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 10 ସ୍କୁଲ କାମକୁ 50 ଠିକାଦାର। ଟେଣ୍ଡର ନ କରି ପାନପୋଷ ଆଇଟିଡିଏ ଠିକାଦାରଙ୍କ ମଧ୍ୟରେ ଭାଗ ବାଣ୍ଟିଦେଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ କାମ କରାଯାଉଛି, ପ୍ରକଳ୍ପ ପ୍ରଶାସକଙ୍କ ସୂଚନା। ପୋଷ୍ୟ ପରେ ଝଲସିଲା ବିଦ୍ୟାଳୟ, ଆକର୍ଷଣୀୟ ଉଦ୍ୟାନର ଭ୍ରମ, ଅନ୍ୟ ବିଦ୍ୟାଳୟ ପାଇଁ ଉଦାହରଣ। ରହିଛି ଛତ୍ରପୁର ଗଞ୍ଜାମର ରହିଛି ସମାଚାର ନ୍ୟୁଜ୍ଟି। ଦେଖିବା ପରବର୍ତ୍ତୀ ଅପଡେଟ୍। ସିବିଏସ୍ଇ ଦଶମ ମାର୍କିଂରେ ଜାଲିଆତି, ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ସଂଶୋଧନ କର, ନହେଲେ ମାର୍କ କାଟିବୁ, ବିଳମ୍ବିତ ହେବ ଦଶମ ପରୀକ୍ଷା ଫଳ। ସିବିଏସ୍ଇ ଦଶମ ଶ୍ରେଣୀ ମୂଲ୍ୟାୟନରେ ବି ଜାଲିଆତି। ପରୀକ୍ଷାର୍ଥୀଙ୍କ ଯୋଗ୍ୟତାଠାରୁ ତାଙ୍କୁ ଅଧିକ ମାର୍କ ଦିଆଯାଇଛି। ଯେଉଁ ପିଲା 100ରୁ 85ରୁ 90 ମାର୍କ ମଧ୍ୟରେ ରଖିବା ପାଇଁ ଯୋଗ୍ୟ। ତାଙ୍କୁ ସ୍କୁଲ କର୍ତ୍ତୃପକ୍ଷ 96ରୁ ଅଧିକ ମାର୍କ ଦେଇଛନ୍ତି। ଥିଓରିରେ 100ରୁ 100 ମାର୍କ ଦେଇଥିବା ମଧ୍ୟ ନଜରକୁ ଆସିଛି। ଇଣ୍ଟରନାଲ୍ ଆସେସମେଣ୍ଟରେ ବି ପିଲାଙ୍କ ମାର୍କ ବୃଦ୍ଧି କରାଯାଇଛି। ଏବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ପ୍ରକ୍ରିୟା ଚାଲିଥିବା ବେଳେ ସିବିଏସ୍ଇ ବୋର୍ଡ଼ ସ୍କୁଲଗୁଡ଼ିକର ଏଭଳି ଜାଲିଆତିକୁ ଧରିବା ସହ ଚେତାବନୀ ଦେଇଛି। ପିଲାଙ୍କ ଯୋଗ୍ୟତାକୁ ଆଧାର କରି ପୁଣି ଥରେ ମାର୍କ ଦେବା ପାଇଁ ନିର୍ଦ୍ଦେଶ ଦେଇଛି ବୋର୍ଡ଼। ଯଦି ମାର୍କିଂରେ ସୁଧାର ଅଣାନଯାଏ, ବୋର୍ଡ଼ କାର୍ଯ୍ୟାନୁଷ୍ଠାନ ନେବ, ପିଲାଙ୍କ ମାର୍କ କାଟି ଦିଆଯିବ। ମାର୍କିଂରେ ଏଭଳି ଜାଲିଆତି ଧରାପଡ଼ିବା ପରେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ଆହୁରି ବିଳମ୍ବ ହେବା ବୋଲି ସୂଚନା ମିଳିଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜିଠୁ ପ୍ରାଥମିକ ପିଲାଙ୍କର ଫିଜିକାଲ ପାଠପଢ଼ା। ଲକ୍ଷେ ପିଲାଙ୍କ ଦାୟିତ୍ୱ ନେବେ ସିଟି ଛାତ୍ରଛାତ୍ରୀ। ଏସ୍ସିଇଆର୍ଟି ପକ୍ଷରୁ ମାର୍ଗଦର୍ଶିକା ଜାରି। ଆସିଲା ଆଂଶିକ ଲକଡାଉନର ପରବର୍ତ୍ତୀ ରହିଛି ଗାଇଡ଼ଲାଇନ୍। ଅଗଷ୍ଟ 1 ଯାଏ ଆଂଶିକ ଲକଡାଉନ୍। ରାଜ୍ୟରେ 2 ସପ୍ତାହ ଯାଏ ବଢ଼ିଲା ଆଂଶିକ ଲକଡାଉନ୍। ପୂର୍ବଭଳି ଦୁଇଟି କ୍ୟାଟେଗୋରୀ ଜିଲ୍ଲାକୁ ବିଭକ୍ତ କରି କଟକଣା। କାଟାଗୋରୀ ଏ ଜିଲ୍ଲାରେ ଦୋକାନ ବଜାର ରାତି 8ଟା ଯାଏଁ ଖୋଲା ରହିବ। 7 ଦିନ ଯାଏ ଖୋଲା ରହିବ, ସଟ୍ଡାଉନ୍ ହେବ ନାହିଁ। କ୍ୟାଟେଗୋରୀ ବି ଜିଲ୍ଲାରେ ଦୋକାନ ବଜାର ସନ୍ଧ୍ୟା 5 ଯାଏ ଖୋଲା। ସପ୍ତାହାନ୍ତ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ଜାରି ରହିବ। ସମଗ୍ର ରାଜ୍ୟରେ ବସ୍ ଚଳାଚଳ କରିବ। ରଥଯାତ୍ରା ପାଇଁ ପୁରୀକୁ ଜୁଲାଇ 25 ଯାଏଁ ଚଳାଚଳ କରିବ ନାହିଁ bus. Beauty parlour, salon, spa ଓ ଆସନ୍ତାକାଲିଠାରୁ ଖୋଲିବ। ଆଉଟଡୋର୍ ଓ ଇନଡୋର୍ ଫିଲ୍ମ ସୁଟିଂକୁ ଅନୁମତି। ପାର୍କ, ମଲ୍, ହଲ୍, ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତ ସବୁଠାରୁ ବଡ଼ ଅପଡେଟ୍ ରହୁଛି, ଦେଖନ୍ତୁ, ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ବିବାହ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ପୂର୍ବ କଟକଣା ଜାରି ରହିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Directorate of Teacher and Education and SCERT। Date ରହିଛି 14/7/21। ଲେଟର ନମ୍ବର ରହିଛି 4399। ଡାଇରେକ୍ଟରଙ୍କ ପାଖରୁ ଆସିଛି ଟୁ ଅଲ୍ ଡିଓଙ୍କୁ। ଏନ୍ଏମ୍ଏମ୍ଏସ୍ ଏକ୍ଜାମିନେସନ୍ ପବ୍ଲିକେସନ୍ ହେଇଯାଇଛି। ପ୍ରୋଭିଜନାଲ୍ ରେଜଲ୍ଟ ପବ୍ଲିକେସନ୍ ହେଇଯାଇଛି, ଯେଉଁଟାକି ବଡ଼ ଅପଡେଟ୍ ରହିଛି ବର୍ତ୍ତମାନର ଯେ ଯଦି ଯେଉଁଟା ପବ୍ଲିଶ ହେଇଛି, ଏଇ ୱେବସାଇଟ୍ରେ ରହିଛି ଯେ 14/7ରୁ 30/7 ପର୍ଯ୍ୟନ୍ତ ଆଭେଲେବୁଲ୍ ହେବ। ତ ନିଶ୍ଚିତ ଗୋଟେ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷା ମନ୍ତ୍ରଣାଳୟ, ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ, ଭାରତ ସରକାରଙ୍କ ଏକ ସ୍ୱୟଂଶାସିତ ସଂସ୍ଥା। ଜବାହର ନବୋଦୟ ବିଦ୍ୟାଳୟ ଚୟନ ପରୀକ୍ଷା 2021 ପାଇଁ ଆବେଦନ କରିଥିବା ସମସ୍ତ ପ୍ରାର୍ଥୀ ଓ ଅଭିଭାବକଙ୍କୁ ଜଣାଇ ଦିଆଯାଉଛି ଯେ ଏହି ପରୀକ୍ଷା ଆସନ୍ତା ଅଗଷ୍ଟ ମାସ 7 ତାରିଖରେ ଅନୁଷ୍ଠିତ ହେବ, ଶନିବାର ରହିଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ବାଲେଶ୍ୱରରୁ ରହିଛି ଚିଠି। ତ ଏଠି ଦେଖନ୍ତୁ, ଫାଇନାନ୍ସିଆଲ ଇୟର୍ 2021-22 ପାଇଁ ଯେଉଁ ଆମର ଆର୍ଏଚ୍ ସ୍କିମ୍ରେ ଆସୁଛି, ଯେଉଁ ସ୍କିମ୍ଟି ଆସୁଛି, ବିଡ଼ିଓଙ୍କୁ ନେଇ କୁହାଯାଇଛି ଏମିତି ଗୋଟେ କମିଟି ତିଆରି ହେବ। ପିଇଓ ରହିବେ ଏବଂ ଜିଆର୍ଏସ୍ ରହିବେ, AWC worker ରହିବେ ଏବଂ a reputed teacher of that locality ରହିବେ। ତ ଦେଖନ୍ତୁ, ଏଇ ଯେଉଁ ରେପୁଟେଡ଼ ଟିଚର ପାଇଁ ରହିଛି, ଆବାସ ପ୍ଲସ୍ ଯୋଜନା ପାଇଁ ରହୁଛି, ସେ ମଧ୍ୟ ଏହି କାମ କରିବେ। ତ ଦେଖନ୍ତୁ, ଇଏ ପୁଣି ବର୍ତ୍ତମାନ ଶିକ୍ଷକଙ୍କ ଉପରେ ଆଉ ଗୋଟିଏ କାର୍ଯ୍ୟଭାର ଲଦି ଦିଆଯାଇଛି, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଓସେପାରୁ ଆସିଛି ଚିଠି। ଲେଟର ନମ୍ବର ରହିଛି 5147, 17/6/21ର, ଯେଉଁଟାକି ବର୍ତ୍ତମାନ ଆମେ ଦେଖିବା ପାଇଁ କହୁଛୁ ଯେ modality of receipt of delivery of library books in connection with library consignment from CIL Mysore under library grant 2020-21, 2020-21 ପାଇଁ ଯେଉଁ ରହିଛି ମଡାଲିଟିଜ୍। ତ ଦେଖନ୍ତୁ, ଇଏ ଯେଉଁ ମୈସୁର ଅଣ୍ଡର ଲାଇବ୍ରେରୀ ଗ୍ରାଣ୍ଟ 2021ରେ ରହିଛି, ସେଇଟା ରହିଛି। The set wise detail title viz set A, B, C, D and G, grant sheet ରହିଛି, ସ୍କୁଲ କ୍ୟାଟେଗୋରୀ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରହିଛି, ଯାହାକି ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Directorate of Secondary Education Odisha, Bhubaneswar. Letter number ରହିଛି 18675, dated 15/7/21, to the Director, Doordarshan, Bhubaneswar ରହିଛି। ଟେଲିକାଷ୍ଟ ପାଇଁ ଯେଉଁ ଶିକ୍ଷା ଦର୍ପଣ 19/7/21ରୁ 30/7/21 ପର୍ଯ୍ୟନ୍ତ, ଯାହାକି ଗୋଟେ ବଡ଼ ଅପଡେଟ୍ ରହିଛି। ତାର ସିଡ୍ୟୁଲ୍ ମଧ୍ୟ ଦେଇଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ଏ ରହିଛି ଜିଓ ନ୍ୟୁଜ୍ର ଖବର। ଖୁସି ଖବର, କେନ୍ଦ୍ର ପରେ ଏହି ରାଜ୍ୟରେ ସରକାରୀ କର୍ମଚାରୀଙ୍କର ବଢ଼ିଲା ମହଙ୍ଗା ଭତ୍ତା, ପେନ୍ସନଭୋଗୀ ମଧ୍ୟ ହେବେ ଉପକୃତ। ଇଏ ରହିଛି 15 ଜୁଲାଇରେ ରହିଛି ନ୍ୟୁଜ୍ଟି। Seventh Pay Commission seventh pay latest news ରହିଛି। କରୋନା ସଙ୍କଟର ଓ ମୁଦ୍ରାସ୍ଫୀତିର ବୃଦ୍ଧି ମଧ୍ୟରେ ରାଜସ୍ଥାନର ଅଶୋକ ଗେହଲଟ ସରକାର ରାଜ୍ୟର ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଖୁସି ଖବର ଦେଇଛନ୍ତି। ବୁଧବାର ଅଶୋକ ଗେହଲଟ ସରକାର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 17%ରୁ ବୃଦ୍ଧି କରି 28% କରିବାକୁ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଏହା ମଧ୍ୟ କୁହାଯାଇଛି ଯେ ମହଙ୍ଗା ଭତ୍ତା ଡିଏ ନୂଆ ହାର ଜୁଲାଇ 1, 2021ରୁ ବୈଧ ହେବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ତା ଆହୁରି କ'ଣ ରହିଛି ଏ ରିଗାର୍ଡ଼ିଂ ଅପଡ଼େଟ୍ ଦେଖିବା। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏକ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇ କହିଛନ୍ତି ଯେ ରାଜସ୍ଥାନ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 17%ରୁ ବୃଦ୍ଧି କରି 28% କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ହାର ଜୁଲାଇ 1, 2021ରୁ ବୈଧ ହେବ। କୋଭିଡର କଠିନ ପରିସ୍ଥିତି ସତ୍ତ୍ୱେ କର୍ମଚାରୀଙ୍କୁ ସହାୟତା କରିବାକୁ ଏହି ନିଷ୍ପତ୍ତି। ରାଜ୍ୟ ସରକାର ବାର୍ଷିକ 4000 କୋଟି ଟଙ୍କା ଖର୍ଚ୍ଚ କରିବେ।
ରାଜ୍ୟରେ ଉଚ୍ଚଶିକ୍ଷା ସମ୍ବନ୍ଧରେ ଗେହଲଟ ସରକାର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ତାଙ୍କ ବାସଭବନରୁ ଭିଡ଼ିଓ କନଫରେନ୍ସ ଜରିଆରେ ନୂତନ ଭାବେ ନିର୍ମିତ କଲେଜ ଭବନର ଉଦ୍ଘାଟନ ସମାରୋହକୁ ସମ୍ବୋଧିତ କରିଥିଲେ। ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ସେ କହିଛନ୍ତି ଯେ ବାଳିକା ଶିଶୁ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଆମ ସରକାର ଯେଉଁ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଦ୍ୱାଦଶ ଶ୍ରେଣୀରୁ 500ରୁ ଅଧିକ ଛାତ୍ରଛାତ୍ରୀ ଛାତ୍ରୀ ଅଧ୍ୟୟନ କରୁଛନ୍ତି, ସେହି ବାଳିକା ବିଦ୍ୟାଳୟଗୁଡ଼ିକର ନବୀକରଣ କରିବା ପାଇଁ ବଜେଟରେ ଘୋଷଣା କରାଯାଇଛି। ତ ଦେଖନ୍ତୁ, ଇଏ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।